ଭିତ୍ତିଭୂମି ଅଭାବରୁ ବାରଣ୍ଡାରେ ଛାତ୍ରଛାତ୍ରୀ। କେନ୍ଦ୍ର ତଥା ରାଜ୍ୟ ସରକାର ବିଶେଷ କରି ମାଧ୍ୟମିକ ଶିକ୍ଷାର ବିକାଶ ସହ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରି ତୃଣମୂଳ ସ୍ତରରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ହେଲେ ବର୍ତ୍ତମାନ ମଧ୍ୟ ଅନେକ ବିଦ୍ୟାଳୟ ଭିତ୍ତିଭୂମିର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ବିଦ୍ୟାଳୟରୁ। ବାହାରେ ଚାକଚକ୍ୟ, ଭିତରେ ଫମ୍ପା, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟାଳୟର ଚତୁଃପାର୍ଶ୍ୱର ବାଡ଼ ନିର୍ମାଣ ହୋଇ ରଙ୍ଗବେରଙ୍ଗର ଚିତ୍ର ଆଙ୍କି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଛି। ସତେ ଯେମିତି କୁନି କୁନି ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରୁଛି ବିଦ୍ୟାଳୟ ଆସିବା ପାଇଁ। ହେଲେ ବିଡ଼ମ୍ବନାର ବିଷୟ ଯେ ଉକ୍ତ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବିପଦ ସଂକୁଳ ଅବସ୍ଥାରେ ଅଧ୍ୟୟନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 8 ଗୋଟି ଶ୍ରେଣୀ ପାଇଁ କେବଳ ରହିଛି 4 ଗୋଟି କୋଠରୀ। ସେଥିମଧ୍ୟରୁ 2 ଗୋଟି କୋଠରୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ଭଙ୍ଗା ଦଦରା ହୋଇ ପଡ଼ି ରହିଥିବା ସହ ସ୍ଲାବ୍ ଉପରୁ ବର୍ଷା ଦିନ ପାଣି ପଡ଼ୁଛି ତ କେବେ ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀ ଆଘାତ ହେଉଛନ୍ତି।
ଆମ ସବୁ ଯେତେ ସ୍କୁଲ ଅଛି, ଏଲିମେଣ୍ଟାରୀ ସ୍କୁଲ ଗୁଡ଼ାକ ସବୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟକେ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଆଉ ସ୍କୁଲ ଗୁଡ଼ାକ ମାଗିଥିନୁ, କାର ଡ୍ୟାମେଜ୍, ସିମେଣ୍ଟ ଡ୍ୟାମେଜ୍ ସବୁ ଅଛି, ସବୁ ଲିଷ୍ଟ ଆମ ପାଖକୁ ଆସିଥିଲା ଆଉ ସେଗୁଡ଼ିକ ଆମେ ପଠାଇ ଦେଇଛୁ ପଞ୍ଚାୟତରାଜ ବିଭାଗକୁ। ଆର୍ ଫେଜ୍ ୱାଇଜ୍ ଚାଲିଛି ରିପେୟାରିଂ। ଆମେ ବୁଝୁଛୁ କେତେଟା ସ୍କୁଲ ତ ହେଇଗଲାଣି, ଆଉ କେତେ ଫେଜ୍ ୱାଇଜ୍ରେ କରିବେ ସେମାନେ।
ଏପରି ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସାଇ ଶିକ୍ଷାଦାନ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ତୁରନ୍ତ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଇଁ ଉତ୍ତମ ଶ୍ରେଣୀଗୃହ ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।